ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିଖି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମେ ଆରମ୍ଭ କରିବା ସୁବର୍ଣ୍ଣପୁର ଜିଲ୍ଲା ଖବରରୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ। ବ୍ଲକ କୃଷକ ବିକାଶ ପରିଷଦ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବୀରମହାରାଜପୁର ହରିହର ଜୋର ମୁଖ୍ୟ କେନାଲର କାମ ନିମ୍ନମାନର ହୋଇଥିବା ଅଭିଯୋଗ ଯୋଗୁଁ ବିଚାର ବିଭାଗୀୟ ତଦନ୍ତ ଦାବି। 2004ରୁ ବିନା ଜଳସେଚନରେ ଜଳକର ଆଦାୟ ବନ୍ଦ କରିବା, ତୁରନ୍ତ ଜଳକର ଛାଡ଼ ଆଦି ଦାବି ହୋଇଛି। ବନ୍ଦ ଯୋଗୁଁ ବୀରମହାରାଜପୁର ବ୍ଲକର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟି ଆଗରେ ରଖି ସମସ୍ତ ସ୍କୁଲ କଲେଜକୁ ଖୋଲା ରଖାଯାଇଛି।
ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେବା ସତ୍ତ୍ୱେ ପ୍ରଶାସନ ତରଫରୁ ନା ଏପର୍ଯ୍ୟନ୍ତ କିଛି ତାମାନେ ପଦକ୍ଷେପ ନେଲେ ନା କିଛି ଆମକୁ ସୁବିଧା ଦେଇପାରିଲେ। ଆମେ ବାର ବାର ଅଭିଯୋଗ କରି ଆସୁଛୁ, ହରିହର ଜୋରରେ ମୁଖ୍ୟ କେନାଲରେ ଆମର 14.912 କିଲୋମିଟରକେ 35 କୋଟି 74 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯେନ୍ଟା ନିମ୍ନମାନର କାମ ହେଇଛି ଆଉ ସେଟା ଆଜି ଭୁଷୁଡ଼ି ପଡ଼ିଲାନ। ଆଗାମୀ ଦିନରେ ଆମେ ପାଣି ବି ନାଇଁ ପାଉ।
ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଏପ୍ରିଲ 11ରୁ ୭ଟି ପର୍ଯ୍ୟାୟରେ ହେବ ମତଦାନ,ମେ 23ରେ ଗଣତି। ଓଡ଼ିଶା ସମେତ ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଆଉ ସିକିମ୍ରେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେବ। ଏପ୍ରିଲ 11, 18, 23 ଏବଂ 29, ମେ 6, 12 ଏବଂ 18ରେ ଓଡ଼ିଶାରେ ହେବ ମତଦାନ। ଏପ୍ରିଲ 11ରେ ଓଡ଼ିଶାରେ 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରେ ଭୋଟ ନିଆଯିବ। ସେହିପରି ଏପ୍ରିଲ 18ରେ 5ଟି ଲୋକସଭା ଆସନ ଏବଂ 35ଟି ବିଧାନସଭା ଆସନରେ ହେବ ମତଦାନ। ଏପ୍ରିଲ 23ରେ 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ମତଦାନ ହେବାକୁ ଥିବାବେଳେ ଏପ୍ରିଲ 29ରେ ରାଜ୍ୟର 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ଭୋଟ ନିଆଯିବ। ଏଥର 90 କୋଟି ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସବୁ ମତଦାନ କେନ୍ଦ୍ରରେ ଭିଭିପାଟ୍ ବ୍ୟବହାର କରାଯିବ। ଭୋଟରଙ୍କର ସୁବିଧା ନିମନ୍ତେ ନିର୍ବାଚନ କମିଶନ ନୂଆ ହେଲ୍ପଲାଇନ୍ ନମ୍ବର 1950 ଜାରି କରିଛନ୍ତି। ଭୋଟ ପୂର୍ବରୁ ସବୁ ପଞ୍ଜୀକୃତ ଭୋଟରଙ୍କୁ ଅନ୍ତତଃ 5 ଦିନ ପୂର୍ବରୁ ଭୋଟର ସ୍ଲିପ୍ ବଣ୍ଟାଯିବ। ଏଥର ଇଭିଏମ୍ରେ ରହିବେ ପ୍ରାର୍ଥୀଙ୍କର ଫଟୋ। ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ ଉପରେ ନଜର ରଖିବେ ନିର୍ବାଚନୀ କମିଶନ। ନିର୍ବାଚନ ପ୍ରକ୍ରିୟାରେ ଭିଡିଓଗ୍ରାଫି ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ commissioner.
I read out the proposed phase 1. Before that, I would like to inform all of you that this time instead of 9 phases, we have 7 phases of election. First phase, 11th April. Second phase, 18th April. Third phase, 23rd April. Fourth phase, 29th April. Fifth phase, 6th May. Sixth phase, 12th May. Phase 7, 19th May. 5 phases, Jammu Kashmir. And all countings, without no need to say, but I am repeating, 23rd May.
Odisha ପରିପ୍ରେକ୍ଷୀରେ ଆମର ଚୁନାव ଚାରିଟା ଫେଜ୍ରେ ହେବ। As per the Supreme Court order, no mic can be used for campaign without the permission of the due authority, competent authority, that is returning officer or the district election officer. And the timing is from ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ମାଇକ୍ ପ୍ରୟୋଗ କରାଯାଇ ପାରିବ ନାହିଁ।
ଚାରିଟି ପର୍ଯ୍ୟାୟରେ ହେବ ଲୋକସଭା ଏବଂ ବିଧାନସଭା ପାଇଁ ମତଦାନ ଓଡ଼ିଶାରେ। ଏପ୍ରିଲ 11, 18, 23 ଏବଂ 29ରେ 21 ଲୋକସଭା ଆସନ ଏବଂ 147 ବିଧାନସଭା ଆସନ ପାଇଁ ହେବ ଭୋଟ। ତେବେ ଆସନ୍ତୁ ନଜର ପକାଇବା 21 ଲୋକସଭା ଆସନ ଅନ୍ତର୍ଗତ କେଉଁ ବିଧାନସଭା ଆସନରେ କେଉଁ ଦିନ ହେବ ଭୋଟ। ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ପାଇଁ ହେବ ମତଦାନ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ରହିଥିବା ବେଳେ ନବରଙ୍ଗପୁର ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା ଆସନ। ସେହିପରି ବ୍ରହ୍ମପୁର ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା ଆସନ ରହିଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ପାଇଁ ଏପ୍ରିଲ 11ରେ ହେବ ଭୋଟ।
ସେହିପରି ଏପ୍ରିଲ 18ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ଆସନ ପାଇଁ ଲୋକେ ଭୋଟ ଦେବେ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଓ ବଣେଇ ରହିଛି। ସେହିପରି ବଲାଙ୍ଗୀର ଆସନ ଅନ୍ତର୍ଗତ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟଣାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଓ କଣ୍ଟାବାଞ୍ଝି ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ହେବ। ସେହିପରି କନ୍ଧମାଳ ଲୋକସଭା ଆସନରେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗରରେ ଭୋଟ ହେବ। ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିରେ ଏପ୍ରିଲ 18ରେ ମତଦାନ ହେବ। ଏପ୍ରିଲ 23ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନରେ ଭୋଟ ହେବ। ସମ୍ବଲପୁର ଅଧୀନରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ରହିଥିବା ବେଳେ କେଉଁଝରରେ ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ ଓ କରଞ୍ଜିଆ ବିଧାନସଭା ପାଇଁ ଭୋଟ ପଡ଼ିବ। ସେହିପରି ଢେଙ୍କାନାଳ ଅଧୀନରେ ଥିବା ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଓ ଅନୁଗୁଳ ବିଧାନସଭା ଆସନରେ ଭୋଟ ନିଆଯିବ। କଟକ ଆସନରେ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା ରହିଥିବା ବେଳେ ପୁରୀ ଲୋକସଭା ଆସନ ଅନ୍ତର୍ଗତ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଓ ନୟାଗଡ଼, ତା ସହିତ ଭୁବନେଶ୍ୱର ଆସନରେ ଥିବା ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ବିଧାନସଭା ଆସନରେ ଏପ୍ରିଲ 23ରେ ମତଦାନ ହେବ। ଏପ୍ରିଲ 29ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହେବ ମତଦାନ। ମୟୂରଭଞ୍ଜର ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ାରେ ଏବଂ ବାଲେଶ୍ୱରରେ ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରିରେ ଏପ୍ରିଲ 29ରେ ଭୋଟ ହେବ। ସେହିପରି ଭଦ୍ରକରେ ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ଏବଂ ଯାଜପୁରର ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଓ ସୁକିନ୍ଦା ଆସନରେ ଭୋଟ ପଡ଼ିବ। କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଓ ମହାକାଳପଡ଼ା ଏବଂ ଜଗତସିଂହପୁରରେ ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର ଓ ନିମାପଡ଼ା ବିଧାନସଭା ଆସନ ପାଇଁ ଏପ୍ରିଲ 29ରେ ମତଦାନ ହେବ। Bureau report, News 18 Odia. Jaipur ଜୟନଗରରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ସମ୍ପତ୍ତି ଲୋଭରେ ବାପା ମାଙ୍କୁ ହତ୍ୟା କରିଛି ପୁଅ। ଶନିବାର ସକାଳୁ ଅବସରପ୍ରାପ୍ତ ପୋଲିସ ଅଫିସର ମହମ୍ମଦ କରିମୁଦ୍ଦିନ ରହମାନ ଏବଂ ତାଙ୍କର ପତ୍ନୀଙ୍କର ମୃତଦେହ ମିଳିଥିଲା। ହତ୍ୟା ସନ୍ଦେହରେ ପୋଲିସ ପୁଅ ଲତିଫ ଏବଂ ବୋହୂଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ ପଦାକୁ ଆସିଛି। ସମ୍ପତ୍ତି ଲୋଭରେ ବାପା ମାଙ୍କୁ ହତ୍ୟା କରିଥିବା ଲତିଫ ପୋଲିସ ନିକଟରେ ସ୍ୱୀକାର କରିଛି। ପୋଲିସ ଲତିଫ ରହମାନଙ୍କୁ ଗିରଫ କରିଛି। ବାପା ମାଙ୍କୁ ହତ୍ୟା ପରେ ଚୋରିର ରୂପ ଦେବା ପାଇଁ ଲତିଫ ଘରୁ 15,000 ଟଙ୍କା ଏବଂ ସୁନା ଅଳଙ୍କାର ନେଇଯାଇଥିଲା। ତାକୁ ପୋଲିସ ଜବତ କରିଛି। ହତ୍ୟା ପାଇଁ ଲତିଫ ଡ୍ରିଲ୍ ମେସିନ୍ ବ୍ୟବହାର କରିଥିବା ପୋଲିସ କହିଛି।
ଭାଇ ଉପରେ ତ ବିଶ୍ୱାସ ଲାଗୁନି, ହେଲେ ମଧ୍ୟ ଯୋଉ ଶୁଣୁଛି ତାକୁ ଦେଖିକିରି ବିଶ୍ୱାସ ଲାଗୁଛି ମଧ୍ୟ। ଏ ବିଷୟରେ, ପ୍ରପର୍ଟି ବିଷୟରେ କିଛି କଥା ବାହାରିନି ଭାଇ ଭଉଣୀ ଭିତରେ କି ବାପା ପୁଅ ଭିତରେ କ'ଣ ହଉଥିଲା ମୁଁ ଜାଣିନି। ଭାଇ ଭଉଣୀ ବିଷୟରେ କିଛି ନାହିଁ।
ମ୍ୟାଡ଼ାମ, କଣ ଜାଣିଛନ୍ତି ମ୍ୟାଡ଼ାମ?
ତାଙ୍କେ ଅଲଗା ଘରେ ରହୁଥିଲେ, ଅଲଗା ରହୁଥିଲେ, ଜାଣିନାହାନ୍ତି।
ମ୍ୟାଡ଼ାମ, କଣ ଜାଣିଛନ୍ତି
ଏବେ ଯାଏଁ କିଛି ପ୍ରୁଭ ହେଇନି, ପ୍ରୁଭ ହେଲେ ସବୁ ଜାଣିଦେବେ।
ମ୍ୟାଡ଼ାମ, ଆଉ କଣ ହେଇଛି ମ୍ୟାଡ଼ାମ? ସେ ଯୋଉ ଭିତରେ ଯାଇକି କଣ କହିଲେ ମ୍ୟାଡ଼ାମ?
ଯେ ଡିସିଜ୍ଡ ଅଛନ୍ତି ତାଙ୍କ ପୁଅ is the prime accused. ଆମେ ତାକୁ ଆଜି ଆରେଷ୍ଟ କରିଛୁ। ତାଙ୍କର ଯେଉଁ ମୋଟିଭ୍ ଥିଲା ବିହାଇଣ୍ଡ ଦି ମର୍ଡର, ଏଟା ପ୍ରପର୍ଟି ରିଲେଟେଡ୍ ଡିସ୍ପ୍ୟୁଟ୍ ଅଛି, that is the prime cause. ଯେତିକି ସବୁ ଷ୍ଟୋଲେନ୍ ପ୍ରପର୍ଟି ଥିଲା ଫ୍ରମ୍ the site, ସେଟା ସବୁ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କର ଯେଉଁ ଭଡ଼ା ଘର ଅଛି ସେଇଠୁ ରିକଭର ହେଇଛି, ଆଉ ମୋବାଇଲ ଫୋନ୍ ରିକଭର ହେଇଛି।